ମୁଁ ବେଣୀକୁ ହଲେଇ ଦେଇ ଲୋ ଇଲିଆ ବାହାଲି ଗଲା। କିଏ ଆସ? ହେଲେ ସେ ଭାଇ ଗଲା କୁଆଡେ? ସଂକ୍ରାନ୍ତି ଭାଇଙ୍କର କଣ ଏଯାଏଁ ଦେଖା ଦର୍ଶନ ନାହିଁ। ସଂକ୍ରାନ୍ତି ଭାଇ ବୋଧେ ଖାଇକି ଶୋଇ ପଡିଛନ୍ତି।
ଆଲେ ପୁନେଇ, ହେଲେ ସବାରିରେ ନେଲା ବାଲା ୱାନ୍ ପିସ୍ ଟୋକା, କୋଉ ଶଳାର ହିମ୍ମତ ଅଛି ତତେ ଉଠେଇ ନବ?
ହେଇଠି ନବ ନବ ବୋଲି କହୁଛ, କଣ ନଉଛନ୍ତି?
ହଁ,
ମତେ ଆଉ କିଏ ଆସି ନେଇଯିବ ଯେ ସେମିତି ଭକୁଆଙ୍କ ଭଳିଆ ଚାହିଁକି ରହିଥିବ।
ଆଲେ ପୁନେଇ,
କଣ
ତତେ କେ ନଗେଇ ନଗେଇ ଆଖି ମାରିଛି କି?
ନଗେଇ ନଗେଇ କିଏ ଆଖି ମାରିଛି ତମେ କଣ ଜାଣିନ? ଏ କାଳିକାପ୍ରସାଦର ଯେତକ ଟୋକା ସମସ୍ତେ ପରା ମତେ ନଗେଇ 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 ଆଖି ମାରୁଛନ୍ତି।
ୱାଉ ୱାଉ ୱାଉ। ହଁ, ଆଚ୍ଛା କହିଲି ଦେଖି, ତତେ କେଇ ଜଣେ ଲାଇନ ମାରନ୍ତି?
ହଁ, କଣଟି କହିବ? ମଲା, ସେଗୁଡାକ ଗଣୁଛି କିଏ ବା? ତଥାପି 7ରୁ 70, ଅଜା ଠାରୁ ନାତି ପର୍ଯ୍ୟନ୍ତ ସମସ୍ତେ ପରା ମତେ ଆଖି ମାରୁଛନ୍ତି।
ହଁ, ହେଲେ ପୁନେଇ, ଆଇଲୁ ଏଠିକି ଆ।
କଣ କୋଉଠିକି?
ତୋ ଦେହ ଭଲ ଅଛି ତ?
କାଇଁ, ମୋ ଦେହଟା ଏମିତି କଣ୍ଟେ ହେଇଯାଇଛି କି?
ଆଚ୍ଛା ପୁନେଇ, ତତେ ନଗେଇ ନଗେଇ କେଇ ଜଣ ପ୍ରେମ ପତ୍ର ଦେଲେଣି?
କଣ ସେଗୁଡାକ ମୁଁ ଆଉ ସେଗୁଡାକ ଗଣିନି, ତଥାପି ବସ୍ତାଏ କି 2 ବସ୍ତା ହବ।
ଆଉ
ତାକୁ କି ମୁଁ ଦୋକାନରେ କିଲୋ ଓଜନ ଦର ଦେଇ ମିକ୍ସଚର ଖାଇ ଦେଇଛି।
ଯା ଶଳା, ଏ ଦେଇ ଦେଇ ଫୁଲ ଦୁର୍ବଳ।
କାଇଁ, ତମେ ନେଇ ନେଇ କଣ ଫୁଲ ନାଳୁଆ ନୁହଁ କି?
ଏ ସେଇଆ ଯେ ମୋର କହିବା କଥା, ଏତେ ପ୍ରେମ ପତ୍ର ଏତେ ଲାଇନ ମରା ଭିତରେ ତୁ ହଜି ଯାଇନୁ ତ?
ହଁ, କଣ? ହଁ ହଁ, ହେଇଠି ତମେ ନେଇ ନେଇ ପୁରା ଫୁଲ ନାଳୁଆ। ତମେ ନୁହଁ କି ନିହାତି ଗୋଟେ ବୋକାଟା।
କଣ କହୁନୁ?
କାହିଁକି କହିବି?
କାହିଁ?
ମୁଁ ପରା ସେତିକା ନାବାଳିକା ଥିଲି।
ହଁ
ତଥାପି ମତେ ଯେତେବେଳେ 11 ବର୍ଷ ହେଲା, ସେ ସୂର୍ୟା ରାଉତ ପୁଅ ଗଣ୍ଠି, ତା ସାଥିରେ ପରା ମୁଁ କଲିକତା ଯିବି ବୋଲି ଟ୍ରେନରେ ବସିଥିଲି।
ହଁ ହଁ,
ହଁ ବା, ହେଲେ କଣ ହବ, ମୋ ଭାଇନା କେମିତି କେଜାଣି ଜାଣିପାରିଲେ, ସେଠୁ ବାଡେଇ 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 ଆଣି ଘର ଭିତରେ ପୁରାଇ ତାଲା ପକେଇ ରଖିଲେ। ସେ ବର୍ଷ ଗଲା।
ତାପରେ କଣ ହେଲା?
ତା ପର ବର୍ଷ, ମାନେ ମତେ ଯେତେବେଳେ 13 ବର୍ଷ ହେଲା, ସେ ଗଲୁ ପଧାର ପୁଅ ହନୁ, ତା ସାଥିରେ ମୁଁ ପରା ଯିବି ବୋଲି ଯାଇ ରେଳରେ ବସିଥିଲି।
ହଁ ହଁ
ହେଲେ କଣ ହବ, ମୋ ଭାଇନା କେମିତି କେଜାଣି ଜାଣିପାରିଲା, ସେଠି ବି ପୋଲିସ ନେଇ ହାଜର। ତା ପର ବର୍ଷ, ମାନେ ମତେ ଯେତେବେଳେ 15 ବର୍ଷ ହେଲା,
ହଁ
ସେ ଗଲୁ ପଧାର ପୁଅ ଛଚେରା ମତେ ନବ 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 ବୋଲି କହି 3 ଥର ଉଙ୍କି ମାରିଲା। ଶେଷରେ ନେଲା ଯେ, ହେଲେ କଣ ହବ, ମୋ ଭାଇନା ମୁଁ ନାବାଳିକା ବୋଲି ଥାନାରେ କେସ୍ କରିବା କଥା କହିବାରୁ ସିଏ ମତେ ଛାଡ଼ିଦେଲା।
ହଁ। ହେ, ମୁଁ ଦେଖିଛି ତୋର ଯାବତୀୟ ଡିଫେକ୍ଟ। ହେଲେ ପୁନେଇ, ଆଉ 17 ବର୍ଷ ବେଳକୁ
କଣ? 17 ବର୍ଷ ବେଳକୁ ମୁଁ ତମକୁ ଟେକୁଥିଲି, ମାନେ 18 ବର୍ଷ ପୂର୍ବରୁ ପରା ତମ ସାଥିରେ ଦେଖା।
ଯା। ହେଲେ ପୁନେଇ, ଏଥର ଆମର ଖସିଯିବାରେ ଆଉ ବାଧା ଦେବେନି।
କଣ? କାହିଁକି ବା? ହେଇଠି ଭାରି ଅସୁବିଧା ହବ,
ହଁ ହଁ
ଜାଣିଛ ନା? ମୋ ଭାଇନା ପୁରା ଫୁଲ ନାଳେଇ ଗଲେଣି। ହେଇଠି ସଂକ୍ରାନ୍ତି ଭାଇନା, ମୁଁ କଣ କହୁଥିଲି କି, ଯେତେ ଶୀଘ୍ର ପାରି ତମେ ମତେ ଏଠୁ ନେଇଯାଅ।
ମଞ୍ଚ କଥା, ସେ ଶଳା ବୁଢା ନାଳ କଣ କହୁଛି?
ହଁ, କଣ କହୁଛି ଜାଣିଛ?
ହଁ,
କହୁଛି ଘର ଜିନିଷ ଘରେ ରହିଯିବ, ଗଛ ଜଗି ରଖି ମୁଁ ବଡ କରିଛି ମାନେ
ଖାଇବ
ଫଳ ବି ଖାଇବ।
ଯା ଶଳା, ଶଳା ବୁଢାଟେ ହେଲାଣି ତଥାପି ପ୍ରେମ କରିବ ଏଇ ବାଉଳା ହଉଛି।
ହଁ ପରା।
ଯା। ହେଲେ ପୁନେଇ,
କଣ
ଆମେ ଗୋଟେ କାମ କରିବା, ଆଜି ଶଳାକୁ ବୁଢାକୁ ପାନେ ଦେଇ ଏଠୁ ଯିବା।
କଣ କରିବା? ହଁ, ଠିକ କଥା କହିଛ। ବୁଢାକୁ ଭଲ କରିକି ବାମ୍ଫ ଦବ, ଆମେ ହନିମୁନ କରିବାକୁ
ଆଉ ଗୋଟେ କାମ।
ଛାୟା ବ୍ଲାଉଜ ବ୍ରାରୁ ଖଣ୍ଡେ ଖଣ୍ଡେ ଛାଡି ଦେଇକି ଯିବୁ ଯେ ସେ ଶଳା ବୁଢା ନାଳୁଆ ତାକୁ ପ୍ରେମ କରୁଥିବ।